ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ ଆଉ ଭଗବାନ ଏମିତି ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଚାଲନ୍ତୁ, ଆଜି ଏଇଠାରୁ ବ୍ଲଗ୍ଟା ଷ୍ଟାର୍ଟ କରିବା, କେମିତି ଲାଗିବ ଦେଖିବା। ଦେଖନ୍ତୁ, ମୋ ଗଛ କେତେ ବାଟ ବଢ଼ି ବଢ଼ି ଗଲାଣି, ଦେଖିପାରୁଛନ୍ତି ନା? ପୁରା ବଢ଼ି ଚାଲିଛି। ଦେଖନ୍ତୁ, କେତେ ଜୋରେ ବର୍ଷା ବି ଆସିଲାଣି। ଏପଟେ ଦେଖନ୍ତୁ, ଲଙ୍କା ଗଛ ମୋର କେତେ ସୁନ୍ଦର ଭାବରେ ବଢ଼ିଛି, ହେଲେ କେତେ ସୁନ୍ଦର ଫଳ ବି ଦେଉଛି। ଏବେ ଦେଖନ୍ତୁ, ଏଇ ଲଙ୍କା ଗୁଡ଼ା ସବୁ ଶୁଖି ଶୁଖି ଗଲାଣି। ଆଉ ଏପଟେ ଦେଖନ୍ତୁ, ଗୋଟେ କଖାରୁ ଗଛ ଲଗେଇଥିଲି, ସେ ବଢ଼ି ବଢ଼ି ପୁରାପୁରି ଏଯାଏଁ ପଳେଇ ଆସିଲାଣି, ଦେଖିପାରୁଛନ୍ତି ନା? କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇଦେଲି ମୋ ଲଙ୍କା ଗଛ। ଦେଖନ୍ତୁ, କେତେ ବାଟ ଆସିଲାଣି। ତଳେ ଟିକେ ମାଟି ଦିଆହେବ, ପାଣି ଦେଇଦେଇଛି, ଚେର ବାହାରି ପଡ଼ିଲାଣି ତଳୁ। ଏଇଟା ଦେଖନ୍ତୁ, କଖାରୁ ଗଛ କେଉଁ ଯାଏଁ ବଢ଼ି ବଢ଼ି ଗଲାଣି, ଦେଖିପାରୁଛନ୍ତି ନା? ଆମର ନାହିଁ ଲୁଗାପଟା, ସେଇ ଲାଗି ଏଇଠି ଏମିତି ଶୁଖେଇ ଦେଇଛି ଅଳ୍ପ। ଆହୁରି ଏତକ ଅଛି, ବର୍ଷା ପକାଉଛି, ନହେଲେ ବାହାରେ ଗୋଟେ ବାନ୍ଧିଛି ଶୁଖିବା ପାଇଁକା, ହେଲେ ସେପଟେ ନ ଶୁଖେଇକି ଏଇଠି ଶୁଖେଇ ଦେଉଛି। ଆଉ ଆଜି ପୁରା ସମସ୍ତେ ଉଠିକି ପଳେଇଲେ। ଏପଟ ବେଡ଼୍ ବି ପୁରା ଖାଲି, ସେପଟେ ବି ପୁରା ଖାଲି। ଏବେ ଯିବା କିଚେନ୍କୁ, କ'ଣ ରୋଷେଇ କରିବା। ତା ସହିତ ଠାକୁର ବି ହେଇନି, ଠାକୁର ବି ହେବ, ପିଲାଙ୍କ ପାଇଁ କ'ଣ ଟିଫିନ୍ ବନା ହେବ। ତାପରେ ଦେଖିବା ପୁଣି ଲଞ୍ଚ ପାଇଁ କ'ଣ ରେଡ଼ି କରିବା, ଖାଇବା ପିଇବା। ଆଉ ହଉ, ଚାଲନ୍ତୁ। ଦେଖନ୍ତୁ, ଠାକୁର ପୂଜା ସରିଗଲା। ଦେଖନ୍ତୁ, ଗୋଟେ ବ୍ୟାଗ୍ ଭଣଜା ଆଣିଛନ୍ତି, ଗୋଟେ ବ୍ୟାଗ୍ ନାନୀ ଗାଁରୁ ପଠାଇଛନ୍ତି। କ'ଣ ପଠାଇଛନ୍ତି ଦେଖିବା। ହେଲେ ଆଗ ଭାତଟା ବସେଇଦେବା, ତାପରେ ଦେଖିବା। ଆଉ ଦେଖନ୍ତୁ, ଏପଟେ ଏଠି ମାନେ ପାଣି ବସେଇ ଦେଇଥିଲି, ପାଣି ଗରମ ହେଇ ଆସିଲା। ଘର ଚାଉଳ ଧୋଇକି ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା ପାଇଁ ପୁରା ପରିବା କାଟିକି ନେଇ ଆସିବା। ଜାଣିଥିବେ, ସୋମବାର ସାଧା ହେବ। ଦେଖିବା କ'ଣ କରିବା ଖାଇବାକୁ। ଆଉ ହଉ, ଚାଲନ୍ତୁ ପରିବା କାଟିବା। ଦେଖନ୍ତୁ, ଏଠି ଡାଲମା ରେଡ଼ି କରିଦେଇଛି। ଆ ଦେହରେ ଡାଲି ଦେଇଦେଇଛି, ପରିବା ଦେଇଦେଇଛି, ହଳଦୀ ଲୁଣ ପକାଇ ଦେଇଛି। ଏଇଟା ଦେଖନ୍ତୁ, ଆମ୍ବ କଷି ଅଦା ଦେଇଛି, କାହିଁକିନା ମୋର ସେ ଆର ଅଦା ନଥିଲା, ସେ ଲାଗି ଅଦା ଥିଲା, ତାକୁ ଛେଲିକି ଦେଇଦେଇଛି। ଆଉ ଦେଖିବା ଡାଲମାଟା ଆଜି କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ଏଥିରୁ ଛେଲି ଦେଇଛି, ଆଉ ଏମିତି। ଆଉ ହଉ, ଚାଲନ୍ତୁ ଡାଲମାଟା ବସେଇଦେବା। ଭାତ ଦେଖନ୍ତୁ, ଏବେ ଫୁଟି ଆସିଲାଣି, ହେଇ ବି ଟିକେ ଟିକେ ଆସିଲାଣି, ଆଉ ଟିକେ ହେବ। ତାପରେ ଏଇଟା ଗାଁ ଚାଉଳକୁ ପାଣି ନ ରଖି ଭାତ ନ ଗାଳିଲେ ପୁରା ଛେନା ହେଇଯିବ, ମାନେ ନରମ ଟାଇପ୍ର ହେଇଯିବ। ସେଇ ଲାଗି ତାକୁ ଟିକେ ଟାଣ ରଖିକି ମଝିଟା ଗାଳିବା। ଆଉ ଏପଟେ ଦେଖନ୍ତୁ, ଡାଲମା ବସେଇ ଦେଇଛି। କିନ୍ତୁ ଆଜି ଯେଉଁ ଭଣଜା ଆସିଲେ, ସେ ଆଣିଥିଲେ ଏଇ ବାଇଗଣ ଆଉ ଭେଣ୍ଡି, ଆମ ନାଲୁ। ଆଉ ଏଇଟା ହେଲା ତାଙ୍କ ବାରି ଶାଗ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଶାଗ ହେଇଛି। ଟିକେ ପୋକ ଲାଗିଯାଇଛି, ଆଉ ଚଳିବ, ଆଉ ଖାଇଦେବା ସେମିତି। ଆଉ ପୁରା ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ନାନୀ ଦେଇଛନ୍ତି ବଡ଼ି ପକେଇକି, କେମିତିକା ବଡ଼ି ହେଇଛି, ପୁରା ଚେପା ଚେପା ବଡ଼ି। ଦେଖନ୍ତୁ, ଏଇଟା ହେଲା କୋଳଥ ଡାଲି, ଏଇଟା ହେଲା ଆମର ବିରି, ନାନୀ ପଠେଇଛନ୍ତି ବରା କି ଚକୁଳି ଫକୁଳି କରିବା ପାଇଁକା। ଆଉ ଏଇ ବାଇଗଣଟା ଆମ ଝିଅଙ୍କର, ମାନେ ଭାଣେଜୀଙ୍କର ଶାଶୁ ଘରେ ହେଇଥିଲା। ବାଇଗଣ ଆଉ ଭେଣ୍ଡି ସେ ହିଁ ପଠେଇଛନ୍ତି, ସେଇ ମାନେ ଭାଇନା ନନା, ଆଉ ସେମାନେ ସମୁଦି ଲେଖା ହେବେ ସେଇଭଳିଆ। ଆଉ ଦେଖନ୍ତୁ, ଏତେ ସାରା ଜିନିଷ ନାନୀ ହିଁ ପଠେଇଛନ୍ତି ଗାଁରୁ ପୁଅ ହାତରେ। ଆଉ ସେ ନାନୀ କ'ଣ ଦେଇଛନ୍ତି, ଆମେ ବ୍ୟାଗ୍ ଜମା ଖୋଲିନି, ଖୋଲିବି, ଖୋଲିଲା ପରେ ଆପଣଙ୍କୁ ଯେମିତି ହେଲେ ବି ସେୟାର କରିବି। ଚାଲନ୍ତୁ ସେଇଟା ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବ୍ୟାଗ୍ରେ କେତେ ସାରା ଆମ୍ବ ଆସିଛି, କେତେ ସୁନ୍ଦର ଆମ୍ବ। ଆସନ୍ତୁ ଖାଇବା। ପୁରା ଟକ୍ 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 ହେଇଛି। ଦେଖନ୍ତୁ, ଏଇଟା ଟେଷ୍ଟି ଲାଗିବ କି ନ ଲାଗିବ କହିପାରିବିନି, ଏଇଟା ବଢ଼ିଆ ଲାଗିବ, କାହିଁକିନା କଲର୍ ଜଣାପଡ଼ୁଛି। ଆସିଯାଅ, ଖାଇଦେବା, ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗାଁ ବାଇଗଣଟା କାଟି ଦେଇଛି, ତାକୁ ଆମେ ଦହି ବାଇଗଣ ବନେଇବା। ଚାଲନ୍ତୁ। ଦେଖନ୍ତୁ, ଏଠି ବାଇଗଣ ଦେଇଦେଇଛି ଛାଣିବା ପାଇଁକା। ଏପଟେ ଏଠି ଦେଖନ୍ତୁ, ଡାଲମା ଏଠି ଛୁଙ୍କ ଦେଇକି ବସେଇ ଦେଇଛି, ସେ ଟିକେ ଫୁଟିଲା ପରେ ବାହାର କରିଦେବା। ଏପଟେ ଦେଖନ୍ତୁ, ଶାଗ ପୁରା କାଟିକି ରଖିଦେଇଛି। ଏଇଟା ହେଲା ବମ୍ବେ ଶାଗ ଗାଁର, ସେଟା ଆଜି ଭଜା କରିବା, ତା ଦେହରେ ଖାଇବା ଅରୁଆ ଭାତ ଦେହରେ ବଢ଼ିଆ ଲାଗିବ।
କୁହନ୍ତୁ।
ଏଇଟା ଆମର ଗାଁ ବମ୍ବେ ଶାଗ ଭଜା।
ବମ୍ବେ ନା?
ହଁ, ଏଇଟା ବମ୍ବେ ଶାଗ। ପୁଅ, ଏଇଟା ବମ୍ବେ ଶାଗ ନା? ଏଇଟା ବମ୍ବେ ଶାଗଟି। ଏଇଟା ବଡ ବଡ ପତ୍ର ଥିଲା।
ଗଣିଆ ଶାଗ।
ଗଣିଆ ଶାଗ ନା କଣ? ଟିକେ ଛୋଟ ଛୋଟ ପତ୍ର।
ଗଣିଆ ଶାଗ।
କଟିକି ପତ୍ର ଭଳିଆ।
କଟିକି ପତ୍ର। ଶାଗର ନାଁ ଜାଣିପାରିଲାନି ବୋଲି ଫୋନ କରିକି ତା ବୋଉକୁ ପଚାରୁଛି, କୋଉ ଶାଗ କିରେ?
ତୁ ତ ଭିଲିଆନ ଆଉ।
ଏଇଟା ଆମ ଘର, ଏଇଟା ମୁଁ, ଆଉ ଏଇଗୁରା ହେଲେ ମୋର ଭାଇ ମାନେ।
ଦେଖିଲେ ତ ରୋଷେଇ କ'ଣ ହେଲା? ଭାତ, ଡାଲମା ଆଉ ଦହି ବାଇଗଣ, ଶାଗ ଭଜା ହେଇଛି।
ସ୍ନେହା ଏପଟେ ପଢ଼ୁଥିଲା, ତା ପାଖକୁ ଟିକେ ଆସିଛି, କହିଲି ଦେଖିଦେଇକି ଆସି ତାକୁ। ପଳେଇଥିଲା ମୋ ପାଖକୁ, ଯାଇ ତା ଭାଇମାନଙ୍କୁ କ'ଣ ଦେଖାଉଥିଲା ଆପଣମାନଙ୍କୁ। ଆଉ ତାପରେ ସେ ଭଣଜାଙ୍କୁ ଖାଇବାକୁ ଦେଲେ। ସେ ଗାଡ଼ି ନେଇକି ଯିବେ ଆଜି, ପ୍ଲାଣ୍ଟ ଯିବେ ସେ, ଆଜିଠୁ ଗାଡ଼ି ଚଲେଇବେ, ସେଇ ଲାଗି ଆସିଛନ୍ତି। ଆଉ ଚାଲନ୍ତୁ ଯିବା, ତାଙ୍କୁ ଖାଇବାକୁ ଦେଇଦେବା, ତାପରେ ସେ ଗଲା ପରେ ଆମେ ଖାଇବା। ଆଉ ଦେଖନ୍ତୁ, ସ୍ନେହା କୋଉଠି ଲେଖୁଛି ବ୍ଲାକ୍ ବୋର୍ଡ଼ରେ। ବ୍ଲାକ୍ ବୋର୍ଡ଼ ତାର ସେପଟେ ଲାଗିଛି, ସେମାନେ ସବୁ ସିରିଏଲ୍ ଫିଲ୍ମ ମାନେ ଫିଲ୍ମ କ'ଣ ଦେଖୁଛନ୍ତି, ସେଇ ଲାଗି ସେପଟେ ଲେଖିଦେଉଛି। ଏଇଟା ତ ପ୍ଲାଷ୍ଟିକ୍ ପ୍ରିଣ୍ଟଟା ନା, ସଫା କରିଦେଲେ ସେ କ୍ଲିନ୍ ହେଇଯାଉଛି। ସେମିତି କିଛି ଖରାପ ଭାବିବେନି। ଆଉ ସେ ପିଲାର ଅଭ୍ୟାସ ଗୋଟେ ରହିଲାଣି, ସେଠି ବ୍ଲାକ୍ ବୋର୍ଡ଼ରେ ଲେଖିବ, ନହେଲେ ଏଇଠି ଲେଖିବ। ହେଲା, ଏପଟରେ ଲେଖେ, ଏପଟରେ ଆଜି ନ ଲେଖି ସେପଟରେ ଲେଖୁଛି। କ'ଣ କହିବି କୁହ? ହଉ, ଚାଲ ଯିବା, ତାଙ୍କୁ ଖାଇବାକୁ ଦେବା। ତାପରେ ଦେଖନ୍ତୁ, ଚାଲିଛି ତ ବ୍ଲଗ୍ଟା ଆରମ୍ଭ ହେଇଛି, ଶେଷ କେଉଁଠି ହେଉଛି। ଚାଲ ଯିବା। ଟିକେ ଅଳିଆ କଢ଼ାଟା ଆଣିବାକୁ ତ ଆଣିଲୁ ତ, ମୁଁ ମୋର ଯାଇକି ଆଣିଲି। ଆଉ ମୁଁ ଯାଉଛି ପ୍ୟାଣ୍ଟ ସାର୍ଟ ଶୁକେଇବାକୁ, ମୁଁ ଶୁକେଇବି। ଆଉ ତୋ ଭାଇ ଯାହା ମାଗିବ ଦବୁ ତାଙ୍କୁ ଖାଇବାକୁ। ଚାଲନ୍ତୁ ଯିବା ଖାଇବା। ମୁଁ ଖାଇବା ବାଢ଼ି ସାରିଲିଣି, ମୋତେ ଭୋକ ବି ପ୍ରବଳ ଲାଗିଲାଣି। ଆସନ୍ତୁ।
ଦେଖନ୍ତୁ, ଆମର ଆମେ ଅର୍ଡ଼ର କରିଥିଲୁ ଭାଇ ଆଉ ମୁଁ। ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି। ସେଇଟାକୁ ଅଲରେଡ଼ି ଭାଇ ଖାଇସାରିଛନ୍ତି, ଆପଣଙ୍କୁ ମୁଁ ଦେଖାଉଛି ଏବେ। ଆଉ ମାନେ ମୁଁ ପଢ଼ୁଥିଲି, ସେଥିଲାଗି। ଦେଖନ୍ତୁ, ତା ଦେହରେ ତା ମସଲା ବି ଅଛି, ଗୋଟେ ମସଲା ଇଏ ଅଛି ଆଉ ଗୋଟେ ଇଏ ଅଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତାରେ ଏଇଟା ଅଛି ପିଜା, ଆସନ୍ତୁ କି ଖାଇବେ ହଟ୍ ପିଜା। ମୋତେ ତ ମୋ ପାଟିରୁ ନାଳ ଗଲାଣି। ଚାଲନ୍ତୁ ଖାଇବା। ପିଜା। ପୁରା ୟମି। ଆସନ୍ତୁ କି ଖାଇବେ। ପୁଣି 4ଟା ବାଜିଗଲାଣି ଆସିକି। ଚାଲନ୍ତୁ, ମୁଁ ତ ଏବେ ଖାଇବି, ଚାଲନ୍ତୁ।